ଫେବୃଆରୀ 15 ଯାଏ ଦାଖଲ କରିହେବ ଇ କେୱାଇସି, ଅପଡେସନ କରିହେବ। ଏବଂ ପୂର୍ବରୁ ଯେଉଁ ତଥ୍ୟ କଥା କୁହାଯାଉଥିଲା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତରଫରୁ, ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନେ କିପରି ଠିକରେ ଇ କେୱାଇସି ଅପଡେଟ୍ କରିପାରିବେ ସେ ନେଇକି ମଧ୍ୟ ଟିମ୍ କରାଯାଇଛି। ତା ସହିତ ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଆୟକର ଦାତା, ତା ସହିତ ରାସନ କାର୍ଡରେ ସେମାନଙ୍କର ନାଁ ଅଛି, ସେମାନଙ୍କୁ ଚିହ୍ନଟ କରି ଲିଷ୍ଟରୁ କାଟିବା କଥା କୁହାଯାଇଥିଲା। ଏବଂ ଏ ପୁରା ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସ୍ଥିରୀକୃତ ଥିଲା। ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ଇ କେୱାଇସି ଦାଖଲର ସମୟସୀମା ବଢ଼ିଛି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବଢ଼ିଛି ସମୟ। ଜାନୁଆରୀ 31 ଥିଲା ଇ କେୱାଇସିର ଶେଷ ତାରିଖ, ଏବେ ଫେବୃଆରୀ 15 ଯାଏ ଦାଖଲ କରିହେବ ଇ କେୱାଇସି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ବଢ଼ିଛି ସମୟ। ଏବଂ ଯେମିତି ଭାବରେ ଇ କେୱାଇସି ଅପଡେଟ୍ କରିହେବ, ଯଦି ଇ କେୱାଇସି ଅପଡେଟ୍ ହୋଇପାରୁନାହିଁ ତାହେଲେ ଯେମିତି ଭାବରେ ଆପଣଙ୍କର ସମୟ ସୀମା ବର୍ତ୍ତମାନ ବୃଦ୍ଧି କରାଯାଇଛି ଆଗାମୀ 15 ଦିନ ଯାଏ ସମୟ ଅଛି, ଯେଉଁମାନେ ରାସନ କାର୍ଡ ହିତାଧିକାରୀ ଅଛନ୍ତି ସେମାନେ ଇ କେୱାଇସିରେ ଅପଡେସନ କରିପାରିବେ। ଏବଂ ରାଜ୍ୟ ସରକାର ଏନେଇକି ଆଉ 15 ଦିନ ସମୟ ସୀମାକୁ ବଢ଼ାଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାସନ କାର୍ଡ ହିତାଧିକାରୀମାନେ ଅଛନ୍ତି ସେମାନଙ୍କର ଯଦି ଇ କେୱାଇସି ଅପଡେଟ୍ ହେଇପାରୁନାହିଁ ତାହେଲେ ସେମାନଙ୍କ ପାଇଁ ସମୟ ଅଛି, ଆଉ 15 ଦିନ ବଢ଼ାଯାଇଛି ଇ କେୱାଇସି ଅପଡେସନର ଏବଂ ଇ କେୱାଇସି ଦାଖଲର ସମୟ ସୀମା ବଢ଼ିଛି ଫେବୃଆରୀ 15 ଯାଏ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଅଧିକ ସୂଚନା ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଜାନୁଆରୀ 31 ତାରିଖ ଧାର୍ଯ୍ୟ ହୋଇଥିଲା କି ଇ କେୱାଇସି ସାରିବା ପାଇଁ, କାରଣ ଯେତେବେଳେ ପର୍ଯ୍ୟାୟକ୍ରମେ 2ରୁ 3 ଥର ମଧ୍ୟ ବୃଦ୍ଧି କରାଯାଇଥିଲା ସମୟ ଅବଧି, କିନ୍ତୁ ଜାନୁଆରୀ 31 ତାରିଖରେ ସାରିବାକୁ କୁହାଯାଇଥିଲା। କିନ୍ତୁ ଏବେ ବି 40 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଇ କେୱାଇସି କରିନାହାନ୍ତି। ବାସ୍ତବିକ ସେମାନେ ଯୋଗ୍ୟ କି ଅଯୋଗ୍ୟ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ବି ଯେହେତୁ ଏତେ ସଂଖ୍ୟାରେ ଲୋକ ଇ କେୱାଇସି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତେଣୁ ଅଧିକାଂଶ ସ୍ଥାନରୁ ବର୍ତ୍ତମାନ ଯେମିତି କୁହାଯାଉଛି ବାହାର ରାଜ୍ୟରେ କିଛି ଲୋକମାନେ ରହିଛନ୍ତି, ଶ୍ରମିକ ଭାବେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଫେରି ପାରିନାହାନ୍ତି। ତେଣୁ ଏ ସଂକ୍ରାନ୍ତରେ ବିଭାଗ ନିକଟକୁ ମଧ୍ୟ ଖବର ଆସିଥିଲା। ତେଣୁ ତାଙ୍କର ମତାମତକୁ ଆଧାର କରି ଆଉ 15 ଦିନ ପର୍ଯ୍ୟନ୍ତ ଏ ସମୟ ଅବଧି ବୃଦ୍ଧି କରାଯାଇଛି ବୋଲି ମଧ୍ୟ ସେଠି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କଳାହାଣ୍ଡିରେ ଆଜି ଯେତେବେଳେ ଏକ ବୈଠକରେ ଯୋଗ ଦେବାକୁ ମଧ୍ୟ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଯାଇଥିଲେ, ସେଇ ସ୍ଥାନରେ ହିଁ ଏଭଳି ସୂଚନା ଦେଇଛନ୍ତି କି ଆଉ 15 ଦିନ ପର୍ଯ୍ୟନ୍ତ ଇ କେୱାଇସି କରାଯିବ। ଯେଉଁମାନେ ରହିଛନ୍ତି 40 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଏହି ସମୟ ଅବଧି ଭିତରେ ତାଙ୍କର ଇ କେୱାଇସି କରାଇ ପାରିବେ। ତେଣୁ ଯୋଉ 40 ଲକ୍ଷ ରହିଛନ୍ତି ବା 40 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ସେମାନେ ଯୋଗ୍ୟ ନା ଅଯୋଗ୍ୟ, କାରଣ ୟା ଭିତରେ ଯୋଉଭଳି ଭାବେ ଅନେକ ସରକାରୀ ଚାକିରିଆ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ କାର୍ଡ ସରେଣ୍ଡର କରୁଛନ୍ତି, କାରଣ ସେମାନେ ମଧ୍ୟ ପ୍ରାୟ 12,000 ସରକାରୀ ଚାକିରିଆ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିସାରିଲେଣି। କୁହାଯାଉଥିଲା ଏମାନଙ୍କ ସଂଖ୍ୟା ମଧ୍ୟ ଲକ୍ଷାଧିକ ମଧ୍ୟ ରହିଛି। ଅନ୍ୟମାନେ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ମନ୍ତ୍ରୀ କି ସେମାନେ ମଧ୍ୟ ସରେଣ୍ଡର କରିଦିଅନ୍ତୁ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଧରା ପଡନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ ବିଭାଗୀୟ ଆକ୍ସନ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଯୋଉ 40 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି କରିନଥିଲେ, କୁହାଯାଉଛି ଅନେକ ସେମାନଙ୍କ ଭିତରେ ମୃତାହତ ରହିଛନ୍ତି, ଅନେକ ଅଯୋଗ୍ୟ ରହିଛନ୍ତି ଯୋଉମାନେ ହୁଏତ କରିନାହାନ୍ତି, କିନ୍ତୁ ଅନେକ ଯୋଗ୍ୟ ବି ତା ଭିତରେ ରହିଛନ୍ତି ଯୋଉମାନେ କୌଣସି କାରଣବଶତଃ କରିପାରିନାହାନ୍ତି। ଏ ଖବର ମଧ୍ୟ ବିଭାଗ ମଧ୍ୟ ପାଇଛି। କିଛି ଦିନ ପୂର୍ବରୁ ଯୋଉମାନେ କମ ସମୟ ପୂର୍ବରୁ ମଧ୍ୟ ବାହାରକୁ ଯାଇଛନ୍ତି, ବାହାର ରାଜ୍ୟ କାମ ଅନ୍ୱେଷଣରେ ଯାଇଛନ୍ତି, ସେମାନେ ମଧ୍ୟ ଫେରି କରିପାରିନାହାନ୍ତି, ସେଠାରେ ମଧ୍ୟ ତାଙ୍କର କରିବାର କୌଣସି ସୁବିଧା ମଧ୍ୟ ନାହିଁ। ଏଭଳି କିଛି ତଥ୍ୟ ବା ଏଭଳି କିଛି ଅଭିଯୋଗ ବିଭାଗର ହସ୍ତଗତ ହୋଇଥିଲା। ତାକୁ ଆଧାର କରି ପୁନର୍ବାର ଆଉ 15 ଦିନ ପର୍ଯ୍ୟନ୍ତ ଅବଧି ବଢାଯାଇଛି। ହୁଏତ ଏଇ 15 ଦିନ କୁହାଯାଉଛି ଶେଷ ଅବଧି, ୟା ପରବର୍ତ୍ତୀ ମୁହୂର୍ତ୍ତରେ, କାରଣ ପୂର୍ବରୁ ମଧ୍ୟ ବିଭାଗ ମଧ୍ୟ ପ୍ରସ୍ତୁତି ରହିଛି କି ଇ କେୱାଇସି ସରିବା ପରେ ଯୋଉମାନେ ନୂଆ ଆବେଦନକାରୀ ରହିଛନ୍ତି ସେମାନଙ୍କୁ କାର୍ଡ ଯୋଗାଇ ଦିଆଯିବ, ସେମାନଙ୍କୁ ମଧ୍ୟ ସାମିଲ ହେବେ ଏ ପ୍ରକ୍ରିୟାରେ। ତେଣୁ ଇଏ ପ୍ରକ୍ରିୟା ଯେତେ ଶୀଘ୍ର ଇ କେୱାଇସି ସରିବ ତେଣୁ ନୂଆ କାର୍ଡ ଦେବା ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ, କାରଣ ଏବେ ବି 9 ଲକ୍ଷ ହିତାଧିକାରୀ ବା 9 ଲକ୍ଷ ଲୋକ ମଧ୍ୟ ଆବେଦନ କରି ଅପେକ୍ଷାରେ
ବିଲକୁଲ, ଯୋଉମାନେ ନୂଆ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବି କାର୍ଡ ଦେବା ପ୍ରକ୍ରିୟା ଜାରି ରହିବ ଏବଂ ତା ସହିତ ଯୋଉମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଲିଷ୍ଟରୁ ମଧ୍ୟ ବାଦ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟସୀମା ବଢ଼ାଯାଇଛି ଫେବୃଆରୀ 15 ଯାଏ ଇ କେୱାଇସି ଅପଡେସନର ଭ୍ୟାଲିଡିଟି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟସୀମା ଯାହାକୁ ଜାନୁଆରୀ 31 ରଖାଯାଇଥିଲା ସେଥିରେ 15 ଦିନ ବୃଦ୍ଧି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏନେଇ ସୂଚନା ଦେଇଛନ୍ତି। ଧନ୍ୟବାଦ ଅଜେଶ।